ଗୁଡ୍ ସାଇଟ୍ରେ ଆମେ ଆସିକି ପହଞ୍ଚିଛୁ। ଗୁଡ୍ ସାଇଟ୍ରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଆମେ ବର୍ତ୍ତମାନ ପରିଲକ୍ଷିତ କରୁଛୁ, ବର୍ତ୍ତମାନ ଏଠି ଶତାଧିକ ଲୋକ ଏକତ୍ରିତ ହେଇଛନ୍ତି। ଏହାର କାରଣ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ପ୍ରଥମତଃ ଗୁଡ୍ ସାଇଟ୍ରେ କାହିଁକି ଶତାଧିକ ଡ୍ରାଇଭର ଏବଂ ମାଲିକମାନେ ଏକତ୍ରିତ ହେଇଛନ୍ତି। ତ ଘଟଣା ଆମେ ଯାହା ଅନୁମାନ କରୁଥିଲୁ ବା ବିଗତ ଦିନରୁ ଯାହା ଆମ ପାଖରେ ସୂଚନା ଥିଲା, ତ ଆମେ ଜାଣିଥିଲୁ ଯେ ଗୁଡ୍ ସାଇଟ୍ରେ ଯେ କୌଣସି କାରଣବଶତଃ, କୌଣସି ବ୍ୟକ୍ତିଗତ କାରଣବଶତଃ ଏଠି ଗୁଡ୍ ସାଇଟ୍ରେ କିଛି ଗାଡ଼ିକୁ ବନ୍ଦ କରାଯାଇଥିଲା, ତାକୁ ଲୋଡ୍ ଦିଆଯାଉନାହିଁ। ତ ସିଧାସଳଖ ଆମ ପାଖରେ କିଛି ଲୋକ ଅଛନ୍ତି ଏବଂ ଗାଡ଼ିର ମାଲିକମାନେ ବି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କେଉଁ କାରଣରୁ ଏଠି ଗାଡ଼ି ବନ୍ଦ କରାଯାଇଛି, ଇଏ ଗାଡ଼ି ବନ୍ଦ କରିବା ପଛର କାରଣ କ'ଣ ହେଇଥାଇପାରେ। ଷ୍ଟୁଡିଓକୁ ସ୍ୱାଗତ କରୁଛି। ଆପଣ ଗୁଡ୍ ସାଇଟ୍ରେ ଅଛନ୍ତି, ଆପଣଙ୍କର ପ୍ରତ୍ୟେକ ସବୁବେଳେ ଏଠି ଗାଡ଼ି ଆପଣ ଲଗାଉଛନ୍ତି, କିନ୍ତୁ ହଠାତ୍ ଗାଡ଼ି ବନ୍ଦ ହେବାର କାରଣ କ'ଣ ଅଛି ଆଉ ଆପଣମାନେ ଆଜି ଏକତ୍ରିତ ହେଇଛନ୍ତି, ଏଠି ଆସିକି ପହଞ୍ଚିଛନ୍ତି?
ଆପଣ ଦେଖିପାରିବେ କିଛି ଆସିଲେ ସଂଘର ନିୟମ ଏଇଟା କେବିନ୍ ଆମ ଆସିଲେ କିଛି ନାହିଁ, ସେଭଳି କିଛି ଆସିନି ଆସୋସିଏସନରୁ। ମୁଁ ଆମ ଆସୋସିଏସନର ସଭାପତି ସହିତ ବି କଥା ହେଇଥିଲି। କନଭେନର ଯିଏ ଅଛନ୍ତି ଶରତ ଚନ୍ଦ୍ର ପ୍ରଧାନ, ସିଏ ମୋତେ କହିଲେ ନାଇଁ, ମୁଁ କେବିନ୍ ବନ୍ଦ କରିବାରେ ମୁଁ ସପୋର୍ଟ ନାହିଁ, କେଉଁମାନେ ବନ୍ଦ କରିଛନ୍ତି ମୁଁ ଜାଣିନି, ତମେ କେମିତି ପଚାରିଲା ପରେ ସିଏ ମନା ନାଇଁ, କୌଣସି କାରଣ ଲେଖା ଆସିନି, କିଛି ଆସିନି, ଜବରଦସ୍ତି କିଛି ଅସାମାଜିକ ଗୁଣ୍ଡା ଧରଣର ଲୋକ ଆକୁ ବନ୍ଦ କରାଯାଇଛି।
ଆଚ୍ଛା, ସିଧା ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ ଯେ ବର୍ତ୍ତମାନ କିଛି ଅସାମାଜିକ ଲୋକ ଅଛନ୍ତି ବା ଯେଉଁମାନେ ଆସିକି ଏଠି କେବିନରେ ବନ୍ଦ କରୁଛନ୍ତି ଗାଡ଼ି ଲୋଡ୍ ଦେବା ପାଇଁ, ତ ତାଙ୍କର କର୍ମଚାରୀମାନେ ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ ଗାଡ଼ି ଏଠି ବନ୍ଦ କରାଯାଇଛି? ଟିକେ ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଭିଜୁଆଲ ଦେଖେଇବେ ଯେ ଭାଇ କ'ଣ କହିବେ?
ସେଇଟା ଭାଇ ଆମେ କହିପାରିବୁ, ଉପର ସାହି ବାଲାଙ୍କୁ ପଚାରିବେ। ଆମକୁ ଭାଇ ପରମିସନ୍ ଆସିଲେ ଆମେ ଏଇଠି ଅର୍ଡ଼ର ବନ୍ଦ କରିବୁ। କନଭେନର ଦେଇଛନ୍ତି, କନଭେନର ମୁନା ପାତ୍ର। ସେଇଟା ଭାଇ ମୁଁ କହିପାରିବିନି। ତମେ ଆସିବନି, ପୂଜା କମିଟି ସହିତ କଥା ହେବ।
ତ ଯାହା କର୍ମଚାରୀ କହୁଥିଲେ ଶୁଣୁଥିଲେ, ସେ ତାଙ୍କ ପାଖରେ କୌଣସି ପ୍ରକାର ସେଭଳି ଭାବରେ ଇନଷ୍ଟ୍ରକ୍ସନ କିଛି ନାହିଁ ବା ଲିଖିତ ଅଭିଯୋଗ କିଛି ନାହିଁ ବା ଲିଖିତ କୌଣସି ଘୋଷଣାନାମା ନାହିଁ ଯେ ଗାଡ଼ିକୁ ବନ୍ଦ କରିବା ପାଇଁ। କିନ୍ତୁ ପ୍ରକୃତରେ ଗାଡ଼ି କାହିଁକି ବନ୍ଦ କରାଯାଇଛି, ତା ପଛର କାରଣ କ'ଣ ଅଛି, ନିଶ୍ଚିତ ଭାବରେ ତ ଅନ୍ୟ କେଉଁ ଅଧିକାରୀମାନେ ଅଛନ୍ତି, ତାକୁ ଆମ ଆଗରେ ପ୍ରକାଶ କରିବା ପାଇଁ ସେ କୁଣ୍ଠାବୋଧ କରୁଛନ୍ତି ଯେ କିଏ ସେ ବ୍ୟକ୍ତି, କାହିଁକି ଏଠି ଗାଡ଼ି ବନ୍ଦ କରାଯାଇଛି। ଇଏ ଗୋଟେ ସରକାରୀ ସଂସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ସରକାରୀ ସଂସ୍ଥା, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା। ଏଠି ପ୍ରତ୍ୟେକ ଲୋକ ତାଙ୍କର ନିଜର ରୋଜଗାର ପାଇଁ ସମସ୍ତଙ୍କର ବ୍ୟବସାୟ ଏଠି କରିପାରିବାର ତାର ଯେଉଁ ନିୟମ ରହିଛି, କୌଣସି ବ୍ୟବସାୟୀକୁ ବନ୍ଦ କରାଯାଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଯଦି କୌଣସି ଗାଡ଼ିକି ବନ୍ଦ କରାଯାଏ, ତା ବିରୁଦ୍ଧରେ ଯେ କୌଣସି ପ୍ରକାର ଅଭିଯୋଗ ଆସେ, ସଙ୍ଗୀନ ଅଭିଯୋଗ ଯଦି ଆସିବ, ତ ନିଶ୍ଚିତ ଭାବରେ ସେ ଗାଡ଼ିକୁ ରଦ୍ଦ କରାଯିବ ଏବଂ ସେ ଗାଡ଼ିର ନମ୍ବର ମଧ୍ୟ କ୍ୟାନସେଲ କରାଯିବ, ତାକୁ ଲୋଡ୍ ଦିଆଯାଇପାରିବ ନାହିଁ। କିନ୍ତୁ ହଠାତ୍ ଏକକାଳୀନ ଭାବରେ 15-16ଟି ଗାଡ଼ିକୁ କାହିଁକି ବନ୍ଦ କରାଗଲା ଏବଂ ସେ ଗାଡ଼ି ମାଲିକମାନଙ୍କୁ କାହିଁକି ନୋଟିସ୍ ଦିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ, ଯେ ସେମାନଙ୍କ କେବିନ୍ ବାହାରେ ନୋଟିଫିକେସନ୍ କରିବା କଥା, ସର୍ବସାଧାରଣଙ୍କର ଗୋଚରାର୍ଥେ ଜଣାଇବା କଥା, ତାକୁ ବି ମଧ୍ୟ ଲେଖାଯାଇ ନାହିଁ। ମୁଁ ଆଉ ଥରେ କ୍ୟାମେରାମ୍ୟାନକୁ କହିବି, ଯେଉଁ ନୋଟିଫିକେସନ୍ କରାଯାଇଛି, ଇଏ ନୋଟିଫିକେସନର ସେଭଳି କିଛି ଇନଷ୍ଟ୍ରକ୍ସନ୍ ଲେଖାଯାଇ ନାହିଁ ଯେ ପ୍ରକୃତରେ କେଉଁ ନମ୍ବର ଗାଡ଼ି ବନ୍ଦ ହେବ, କେଉଁ ନମ୍ବର ଗାଡ଼ି ବନ୍ଦ ହେବ ନାହିଁ ବା କାହିଁକି ବନ୍ଦ କରାଗଲା। ତ ଇଏ ଗୋଟେ ନିଶ୍ଚିତ ବଡ଼ ଚିନ୍ତାଜନକ ବିଷୟ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପ୍ରକାର ଘଟଣା ଯଦି ଘଟେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ରହିଛନ୍ତି, ଗାଡ଼ି ବ୍ୟବସାୟୀ କରୁଛନ୍ତି, ଏମାନଙ୍କର ପରିବାର ଏବଂ ପ୍ରତିପୋଷଣର ଯେଉଁ ରାସ୍ତା ଅଛି ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଶୁଣନ୍ତୁ, ଗୋଟେ କାଳୀ ପୂଜାରେ ଗୋଟେ ସାହି ଭିତରେ ଗୋଟେ ବିବାଦ ହେଇଥିଲା। ସେ ବିବାଦରେ ଯାହା ଘଟଣା ଘଟିଥିଲା, ଆପଣମାନେ ମଧ୍ୟ ସେ ଘଟଣାରେ ପ୍ରାୟ ଅଳ୍ପ ବହୁତ ଜାଣିଥିବେ। ସେ ଘଟଣାକୁ ନେଇ ଆପଣଙ୍କର ଚାଉଳିଆଗଞ୍ଜ ଥାନାରେ ଏଫଆଇଆର ମଧ୍ୟ ହେଇଥିଲା। ଏଫଆଇଆର ହେଲା, ଥାନାର ଅଭିଯୋଗ ହେଲା, ସେ ଅଭିଯୋଗ ଥାନା ଏଫଆଇଆର କରିଛି, ସେଟା କୋର୍ଟରେ ଶୁଣାଣି ହେବ। କାଳୀ ପୂଜାରେ 17ଟି ଗାଡ଼ି ବନ୍ଦ ହେଇକି ଅଛି। 17ଟି ଗାଡ଼ିର 30ଟି 40ଟି ପରିବାର ଆଜି ଭୋକ ଉପାସରେ ଅଛନ୍ତି। ନ୍ୟାୟ ପୋଲିସ ସମସ୍ତଙ୍କୁ ନ୍ୟାୟ ଦେବା କଥା। ଆମେ ଆଇଆଇସିଙ୍କୁ ଜଣେଇଛୁ, ଏସିପିଙ୍କୁ ଜଣେଇଛୁ, ଜିଆରପି ଆଇଆଇସିଙ୍କୁ ଜଣେଇଛୁ। ଗୋଟେ ସାଧାରଣ ଛୋଟିଆ ଜିନିଷଟେ ଗୋଟେ ଗାଡ଼ି ବାଲାଙ୍କର ସମାଧାନ ହୁଏ ତ ପଛ ପଟରେ କିଏ ଗାଡ଼ିରେ ପେଟ ପଟନା କିଏ ମାରୁଛି? ନିଶ୍ଚିନ୍ତ ସାହି ବିବାଦରୁ ଯୋଉ ପକ୍ଷଟି ଯାଇ ସେଠି ଗଣ୍ଡଗୋଳ କରିଛନ୍ତି, ସେ ମ୍ୟାଟରଟା କରିଛନ୍ତି, ସୁଟ୍ କରିଦିଅନ୍ତୁ। ଏବେ ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର ଅଞ୍ଚଳର ସମସ୍ତ ସ୍ଥାୟୀ ବାସିନ୍ଦାଙ୍କର ଗାଡ଼ି ଚାଲୁଛି। ବ୍ୟକ୍ତିଗତ 400 ଗାଡ଼ି ଭିତରେ 15ଟି ଗାଡ଼ିର କାହିଁ ବନ୍ଦ କରିବେ? କ'ଣ ପାଇଁ ବନ୍ଦ କରିବେ? କିଛି ଗାଡ଼ି ଭିତରେ ଅଭିଯୋଗ ନାହିଁ। ଏ ପୂଜା କମିଟି କଟକ ସହରରେ ଗୋଟେ ଭାଇଚାରା ଦେଖାଏ। ଏଇ କଣ ଭାଇଚାରା? ଜଣେ ପରିବାର ଭୋକ ଉପାସରେ ବସିବେ, ଆଉ ଜଣେ ପରିବାର ସୁଖରେ ଚଳିବ।
ଏମାନେ କ'ଣ ସାହିର ମୁରବୀମାନଙ୍କୁ ଦେଖାଯାଉନି? କୌଣସି ନୀତି ନିୟମ ଉଲ୍ଲଂଘନ ନାହିଁ। ଏଇଟା ସେ ଘଟଣାକୁ ନେଇ ଆକ୍ରୋଶ ରଖି ଗାଡ଼ି ମାଲିକଙ୍କୁ ଏଠି ବନ୍ଦ କରାଯାଇଛି।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଏ 16ଟି ପରିବାର ଆଗକୁ ରାଜରାସ୍ତାରେ ଓହ୍ଲେଇବେ। ଏ 16ଟି ପରିବାର ଆଗକୁ ଜିଲ୍ଲାପାଳଙ୍କୁ, ଡିସିପିଙ୍କୁ ଦେଖା କରିଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଯିବେ। ଏଇଟା ଗୋଟେ ପେଟ ପାଟଣା କଥା ଆଜ୍ଞା। ମୋର ରାଇଟ୍ ଟୁ ବିଜନେସ୍, ମୋ ବ୍ୟବସାୟ କରିବାକୁ ମୋତେ କେହି ଆଜ୍ଞା ଅଟକେଇ ପାରିବେନି। ମୁଁ ବ୍ୟବସାୟ କରିବି, ମୋ ବ୍ୟବସାୟ କରିବିନି। ଆପଣ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଇଛନ୍ତି ଆପଣ କମିଟିରେ। ଯଦି ସେ ଘଟଣାକୁ ନେଇ ଆପଣଙ୍କ ପେଟ ପାଟଣା ମାରିବେ, ଏ କୌଣସି ଆଇନରେ ଅଛି ନା କୌଣସି ସମ୍ବିଧାନରେ ଅଛି?
କେବିନର ଅଧିକାରୀ କହୁଛନ୍ତି ଆମେ କିଛି ଜାଣିନୁ।
ଜାଣିନାହାନ୍ତି ତ ତାହେଲେ ବନ୍ଦ କଲା କିଏ? ଯଦି କେବିନ ଅଧିକାରୀ କହୁଛନ୍ତି ଜାଣିନାହାନ୍ତି, ତାହେଲେ 16 ଦିନ ହେଲାଣି ସେ ଗାଡ଼ି ବନ୍ଦ କରିଛି କିଏ? ମୋର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କିଏ ଅଟକେଇ ପାରିବେନି। ମୋର ଗୋଟେ ଅଧିକାର ଅଛି, ମୁଁ ଖଣ୍ଡେ ଗାଡ଼ି କରିଛି, ଆଜିକି 30 ବର୍ଷ ହେଲାଣି ସେମାନେ ଗାଡ଼ି କରି ଚଲାଉଛନ୍ତି। ଆପଣ ହଠାତ୍ ଆସିବେ, ଗୋଟେ ଯୋଜନାବଦ୍ଧ ଭାବରେ ଗାଡ଼ିଟି ବନ୍ଦ କରିଦେବେ?